କେବଳ କରୋନା ଆକ୍ରାନ୍ତଙ୍କୁ ଅଣଦେଖା କରାଯାଉ ନାହିଁ, ଏମାନଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ଅବହେଳାର ଅଭିଯୋଗ ଆସିଛି, ଯାହାକୁ ନେଇ ମଧ୍ୟ କଡ଼ା ଆଭିମୁଖ୍ୟ ରଖିଛନ୍ତି ସୁପ୍ରିମକୋର୍ଟ। ଯୁଦ୍ଧ ଚାଲିଥିବା ବେଳେ ଯୋଦ୍ଧାଙ୍କୁ ଅସନ୍ତୁଷ୍ଟ ନ କରିବା ପାଇଁ ସରକାରକୁ ତାଗିଦ କରିଛନ୍ତି, କାରଣ ସୈନିକଙ୍କୁ ଖୁସିରେ ରଖିଲେ ଯାଇ ଲଢ଼େଇ ଜିତି ହେବ।
ବିଶ୍ୱ ମହାମାରୀ କରୋନାର ମୁକାବିଲା ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସରକାର ଆଗଧାଡ଼ିର କରୋନା ଯୋଦ୍ଧା ମାନ୍ୟତା ଦେଇଛନ୍ତି। ସେମାନଙ୍କ ଉପରେ ଆକାଶ ମାର୍ଗରୁ ଫୁଲବର୍ଷା କରି ସମ୍ମାନ ଜଣାଉଛି ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଥାଳି ଓ ଘଣ୍ଟ ବଜାଇ ସଙ୍କଟ ସମୟରେ ସମାଜ ପ୍ରତି ସେମାନଙ୍କ ସେବାକୁ ପ୍ରଶଂସା କରାଯାଉଛି। ହେଲେ ସରକାରଙ୍କ ଏହି ସମ୍ମାନ ପ୍ରଦର୍ଶନ ଭିତରେ ଏମିତି ବି ଚିତ୍ର ଆସିଛି, ଯେତେବେଳେ ନିଜର ପ୍ରାପ୍ୟ ନ ପାଇ ପ୍ରତିବାଦକୁ ଓହ୍ଲାଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ଦିଲ୍ଲୀ ଏଲ୍ଏନ୍ଜେପି ହସ୍ପିଟାଲରେ ଦରମା ନ ପାଇ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇବାର ଚିତ୍ର ସାମ୍ନାକୁ ଆସିଥିଲା। ଏହାକୁ ନେଇ ସୁପ୍ରିମକୋର୍ଟରେ ମାମଲା ମଧ୍ୟ ହୋଇଥିଲା।
ମହାମାରୀ କରୋନା ବିରୋଧୀ ଲଢ଼େଇରେ ନିୟୋଜିତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଦରମା ନ ମିଳିବା କିମ୍ବା ଦରମା କାଟ କରିବା ଏବଂ ତା ସହିତ ବିଳମ୍ବରେ ଦରମା ଦେବାକୁ ନେଇ ଜଣେ ଡାକ୍ତର ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ।
ଏହି ପ୍ରସଙ୍ଗରେ କୋର୍ଟ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି, କିନ୍ତୁ ଅତି କଡ଼ା ଭାଷାରେ ସରକାରଙ୍କ ଉଦାସୀନତାକୁ ସମାଲୋଚନା କରିଛନ୍ତି। ଆଉ କହିଛନ୍ତି, ଯୁଦ୍ଧ ଚାଲିଥିବା ବେଳେ ଯୋଦ୍ଧାଙ୍କୁ ଅସନ୍ତୁଷ୍ଟ କରିହେବ ନାହିଁ। ସୈନିକଙ୍କୁ ଖୁସିରେ ରଖିଲେ ଯାଇ ଲଢ଼େଇ ଜିତି ହେବ। କରୋନା ମୁକାବିଲାରେ ମୁତୟନ ଆଗଧାଡ଼ିର ସୈନିକଙ୍କ ସମସ୍ୟା ଶୁଣିବାକୁ ହେବ, ଆଗକୁ ବଢ଼ିବାକୁ ହେବ, ଅଧିକ ପଇସା ଦେଇ ଅସନ୍ତୋଷ ଦୂର କରିବାକୁ ପଡ଼ିବ। ସୁପ୍ରିମକୋର୍ଟରେ ସ୍ୱାସ୍ଥ୍ୟକର୍ମୀଙ୍କ ସମସ୍ୟାକୁ ନେଇ ଶୁଣାଣି ବେଳେ କିଛି ଏଇଭଳି ଟିପ୍ପଣୀ କରିଛନ୍ତି ବିଚାରପତି।
3 ମାସ ଧରି ଡାକ୍ତର ଦରମା ନ ପାଇବା ଚିନ୍ତାଜନକ ବୋଲି କୋର୍ଟ କହିଛନ୍ତି। ତେଣୁ ବକେୟା ଦରମା ପ୍ରସଙ୍ଗରେ ଥିବା ବିବାଦର ସମାଧାନ ସରକାର ତୁରନ୍ତ କରନ୍ତୁ ବୋଲି କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଉ ଏଭଳି କିଛି ପ୍ରସଙ୍ଗରେ କୋର୍ଟ ହସ୍ତକ୍ଷେପ କରିବା ଉଚିତ ନୁହେଁ ବୋଲି ମଧ୍ୟ କହିଛନ୍ତି।
କୋଭିଡ ହସ୍ପିଟାଲରେ ମୁତୟନ ଡାକ୍ତରମାନେ 14 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ରେ ରହିବାକୁ ପୂର୍ବରୁ ନିର୍ଦ୍ଦେଶ ଥିଲା। ହେଲେ ମେ 15 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ନିର୍ଦ୍ଦେଶାବଳୀ ଜାରି କରି ଏହାକୁ ହଟାଇ ଦିଆଗଲା। ଏଭଳି ନୂଆ ନିୟମକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଆରୁଷି ଜୈନ। ହେଲେ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। କୋଭିଡ ହସ୍ପିଟାଲରେ ମୁତୟନ ଡାକ୍ତରମାନେ ସ୍ୱତନ୍ତ୍ର ସୁରକ୍ଷା ଉପକରଣ ପିପିଇ କିଟ୍ ପିନ୍ଧି ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବାରୁ ପରିବାର ସଦସ୍ୟଙ୍କୁ ସଂକ୍ରମଣର ଆଶଙ୍କା କମ୍ ରହିଛି। ତେଣୁ 14 ଦିନିଆ କ୍ୱାରେଣ୍ଟିନ୍ର ଆବଶ୍ୟକତା ନଥିବା କୋର୍ଟକୁ କହିଛନ୍ତି କେନ୍ଦ୍ର ସରକାର। କରୋନାର ସଂକ୍ରମଣ ବଢ଼ି ଚାଲିଥିବାରୁ ଡାକ୍ତରମାନଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ରେ ରଖିବା ବର୍ତ୍ତମାନ ସମୟରେ ଜରୁରୀ ନୁହେଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। Bureau report, Kanak News.
ଆଉ ଏସବୁ ଅବ୍ୟବସ୍ଥା ଭିତରେ ଦିନକୁ ଦିନ ଦେଶରେ ଉତ୍କଟ ହେବାରେ ଲାଗିଛି ମାରାତ୍ମକ କରୋନା ଭୂତାଣୁ। ପ୍ରତ୍ୟେକ ଦିନ ସଂକ୍ରମଣ କ୍ଷେତ୍ରରେ ନୂଆ ନୂଆ ରେକର୍ଡ ଦେଖିବାକୁ ମିଳୁଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 10,956 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 3 ଲକ୍ଷ ଛୁଇଁବାକୁ ବସିଲାଣି। ଏହାରି ଭିତରେ ସଂକ୍ରମଣ ତାଲିକାରେ ବିଶ୍ୱରେ 4 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି ଭାରତ।
ଭାରତରେ କରୋନା ସ୍ଥିତି ଅଣାୟତ୍ତ। ଗୋଟିଏ ଦିନରେ ସର୍ବାଧିକ ସଂକ୍ରମଣ, 24 ଘଣ୍ଟା ଭିତରେ ସର୍ବାଧିକ ମୃତ୍ୟୁ। ପ୍ରଥମ ଥର ପାଇଁ ଦେଶରେ ଗୋଟିଏ ଦିନରେ 10,000 ଅତିକ୍ରମ କରିଛି କରୋନା ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟା ଭିତରେ ଦେଶରେ 10,900ରୁ ଉର୍ଦ୍ଧ୍ୱ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ସହିତ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 3 ଲକ୍ଷ ଛୁଇଁବାକୁ ବସିଲାଣି। ଶୁକ୍ରବାର ସକାଳ ସୁଦ୍ଧା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ 10,956 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଏହା ସର୍ବାଧିକ ଆକ୍ରାନ୍ତ ସଂଖ୍ୟା ହୋଇଛି। ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 2,97,000 ଟପିଛି। ଏଥିରୁ 1,41,000 ଅଧିକ ସକ୍ରିୟ ମାମଲା ରହିଛି। ଗତ 24 ଘଣ୍ଟାରେ 396 ଜଣଙ୍କ ଜୀବନ ନେଇଛି କରୋନା। ଭାରତରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8,498କୁ ବୃଦ୍ଧି ପାଇଛି।
This we need a serious thinking. Government should Very nice, they should take the decision, but I think one of the important thing is they should take into consideration the health care, people who are healthcare provider, people are the doctors, other people, they should sit with them, not making a rule overnight at home, do this, do that, that's all.
ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏହାରି ଭିତରେ ମହାରାଷ୍ଟ୍ରରେ ସଂକ୍ରମିତଙ୍କର ସଂଖ୍ୟା ଢେର ଅଧିକ ବଢ଼ିଯାଇଛି। 1 ଲକ୍ଷ ଛୁଇଁବା ପାଇଁ ଯାଉଛି ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କର ସଂଖ୍ୟା। ଗୁରୁତ୍ୱପୂର୍ଣ୍ଣ କଥା, ବିଶ୍ୱରେ ବ୍ରିଟେନକୁ ପଛରେ ପକାଇ ଭାରତ ଚତୁର୍ଥ ସ୍ଥାନକୁ ଚାଲି ଆସିଛି।
ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ବିଶ୍ୱରେ ଚତୁର୍ଥ ସ୍ଥାନରେ ପହଞ୍ଚିଲା ଭାରତ। କରୋନା ଭୂତାଣୁ ସଂକ୍ରମଣରେ ପ୍ରତିଦିନ ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି ଭାରତ। ବିଶ୍ୱରେ କରୋନା ସଂକ୍ରମଣ ମାମଲାରେ ବ୍ରିଟେନକୁ ପଛରେ ପକାଇ ଏବେ ଚତୁର୍ଥ ସ୍ଥାନରେ ପହଞ୍ଚିଛି ଭାରତ। ଆମେରିକା ଆକ୍ରାନ୍ତ ତାଲିକାରେ ଶୀର୍ଷରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ବ୍ରାଜିଲ ଏବଂ ତୃତୀୟ ସ୍ଥାନରେ ରହିଛି ରୁଷ। ଭାରତ ଚତୁର୍ଥ ଏବଂ ବ୍ରିଟେନ ପଞ୍ଚମ ସ୍ଥାନରେ ରହିଛି। 1 ନମ୍ବର ସ୍ଥାନରେ ଥିବା ଆମେରିକାରେ ମୋଟ ଆକ୍ରାନ୍ତ ସଂଖ୍ୟା 20,89,825। 2 ନମ୍ବର ସ୍ଥାନରେ ଥିବା ବ୍ରାଜିଲରେ ମୋଟ ଆକ୍ରାନ୍ତ ସଂଖ୍ୟା 8,05,689। 3 ନମ୍ବର ସ୍ଥାନରେ ରୁଷ ଥିବାବେଳେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 5,02,436। ସେହିପରି 4 ନମ୍ବର ସ୍ଥାନରେ ଭାରତ ରହିଛି। ଭାରତରେ ମୋଟ ଆକ୍ରାନ୍ତ ସଂଖ୍ୟା 2,97,535। ଗତ କିଛି ସପ୍ତାହ ହେଲା ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କିନ୍ତୁ ଗତ 24 ଘଣ୍ଟାର ସଂକ୍ରମଣ ସଂଖ୍ୟା ଚିନ୍ତା ବଢ଼ାଇ ଦେଇଛି। ଯଦି ଏପରି ଭାବେ ପ୍ରତିଦିନ ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସେ, ତାହେଲେ ସେ ଦିନ ବେଶୀ ଦୂର ନାହିଁ ଯେବେ ସାରା ବିଶ୍ୱରେ କରୋନା ସଂକ୍ରମଣରେ ଭାରତ 1 ନମ୍ବର ସ୍ଥାନରେ ଥିବ। ଏଥିପାଇଁ ସରକାରଙ୍କ ସହ ସାଧାରଣ ଲୋକଙ୍କୁ ବି ସଚେତନ ହେବା ନିହାତି ଜରୁରୀ। Bureau report, Kanak news.